ରବିବାର ବିଜେଡି କାର୍ଯ୍ୟାଳୟରେ ବିଧାୟକ ଦଳର ବୈଠକ ସରିଛି। ଏଥିରେ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକଙ୍କୁ ଚୟନ କରାଯାଇଛି। ଏହାପରେ ରାଜ୍ୟରେ ନୂତନ ସରକାର ଗଠନ ଲାଗି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଦାବି ଜଣାଇଛନ୍ତି। ଗଣେଶୀ ଲାଲ ମଧ୍ୟ ଏହି ଦାବିରେ ମୋହର ଲଗାଇ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଶପଥ ଲାଗି ଆମନ୍ତ୍ରଣ କରିଛନ୍ତି। ପ୍ରଦର୍ଶନୀ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିପରିଷଦ ପଦ ଓ ଗୋପନୀୟତାର ଶପଥ ନେବେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ପାଳି ଆରମ୍ଭ କରିବେ।
The Honorable MLAs of the Biju Janata Dal have elected me as the leader of their legislative party. I am very grateful to them. I am now going to see the governor. I tell them to take Odisha's demands forward and to work very hard for the people. I am going now to meet the governor.
ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।